ସବୁଠୁ ବର୍ତ୍ତମାନ ଉପରେ ସଂକ୍ରମିତ ଦେଶମାନଙ୍କର ସବୁଠୁ ଉର୍ଦ୍ଧ୍ୱରେ ଉପରେ ରହିଛି ଆମେରିକା ଯୁକ୍ତରାଷ୍ଟ୍ର। ପୃଥିବୀର ଏକ ତୃତୀୟାଂଶ ସଂକ୍ରମିତ ସଂଖ୍ୟା କେବଳ ଆମେରିକାରେ। 42 ଲକ୍ଷରୁ ପ୍ରାୟ 14 ଲକ୍ଷ ସଂକ୍ରମିତ ଲୋକ ଆମେରିକାରେ। 42 ଲକ୍ଷ ସାରା ପୃଥିବୀରେ, 14 ଲକ୍ଷ କେବଳ ଆମେରିକାରେ ଏବଂ ମୃତକଙ୍କର ମଧ୍ୟରେ ମଧ୍ୟ ଏକ ତୃତୀୟାଂଶ ଆମେରିକାରେ। ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ଆମେରିକା ପରି ଦେଶରେ କେହି ସୁରତ ଫେରନ୍ତା ବ୍ୟକ୍ତି ନଥିଲେ, ଅଥଚ ଆପଣ ଦେଖନ୍ତୁ ସେମାନଙ୍କର ବର୍ତ୍ତମାନ ସାରା ବିଶ୍ୱରେ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମଠୁ ଅନେକ ଆଗୁଆ, ତାଙ୍କର ପରିଷ୍କାର ପରିଚ୍ଛନ୍ନତା ଆମଠୁ ଅନେକ ବେଶୀ, ଆମଠୁ ଅନେକ ଭାବରେ ସେମାନେ ଅଧିକ ଧନୀ ଦେଶ, କିନ୍ତୁ ସେମାନେ ମଧ୍ୟ ସଂକ୍ରମିତ ଅଛନ୍ତି। ତେଣୁ ଆମକୁ ଶ୍ରମଜୀବୀମାନଙ୍କୁ, ରାଜ୍ୟ ଫେରନ୍ତା ଶ୍ରମଜୀବୀମାନଙ୍କୁ ଦୋଷ ଦେବାର କଥା ନୁହଁ। ଆମକୁ ସ୍ଥିର ଚିତ୍ତ ହୋଇ ସମ୍ପୂର୍ଣ୍ଣ ଭାବରେ ବୈଜ୍ଞାନିକ ତଥ୍ୟ ବଳରେ ବାସ୍ତବତାର ସହିତ ମନୋବଳ ନେଇ କାମ କରିବାକୁ ପଡ଼ିବ। ଅତୀତ ଅପେକ୍ଷା ମାନବ ଜାତିର ପ୍ରସ୍ତୁତି ବହୁ ଗୁଣରେ ଅଧିକ ରହିଛି। ଯେକୌଣସି ନୂଆ ପରିସ୍ଥିତି ଆମକୁ କିଛିଟା ସମୟ ପାଇଁ ଦୋହଲାଇ ଦେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଭାରତ ସରକାର ଓ ଓଡ଼ିଶା ସରକାରଙ୍କର ସମ୍ବଳ ଅଛି, ଧନ, ଜନ, ସାମଗ୍ରୀ, ସୂଚନା ବଳ ଏବଂ ସର୍ବୋପରି ମନୋବଳ ଆମର ଜୋରଦାର ରହିଛି। ଆମେ ଗତିଶୀଳ ପରିସ୍ଥିତି ଭିତରେ ଯାଉଛେ। ଆମ ରଣନୀତିର ବେଳକୁ ବେଳ ପରିବର୍ତ୍ତନ ନିଶ୍ଚୟ କରିବାକୁ ପଡ଼ିବ। ଯେ ଆପଣ ଦେଖିଲେ, ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର ଆମକୁ ସେ ବିଷୟରେ କିଛିଟା ସୂଚନା ଦେଲେ। ଆଗକୁ ଆମେ ଯେବେ ଯିବା, ସେଇ ସମୟ ପରିସ୍ଥିତିକୁ ମନରେ ରଖି, ଜନସ୍ୱାର୍ଥକୁ ମନରେ ରଖି ଆମକୁ ବେଳେବେଳେ ରଣନୀତିରେ ପରିବର୍ତ୍ତନ ଆଣିବାକୁ ପଡ଼ିବ।